ବିଜୁ ଜନତା ଦଳ ତରଫରୁ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଜୁ ଜନତା ଦଳ ତରଫରୁ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ଛାତ୍ରନେତା ପରମେଶ୍ୱର ଦାସ, ଛାତ୍ରନେତା ସାଗର ବଳ ଏବଂ ଛାତ୍ରଛାତ୍ରୀ ଅକ୍ଳାନ୍ତ ରାଉତ, ମାନସୀ ରାଉତ, ଅଭିଷେକ ରାଉତ, ନାରାୟଣ ରାଉତ, ବିଶ୍ୱଜିତ ରାଉତ, ଅଭିରାମ ମଲ୍ଲିକ, ଦେବଦତ୍ତ ସାହୁ, ବିଭୂତି ରାଉତ, ବାରେଶ୍ୱର ସାହୁ, ସଚିଦାନନ୍ଦ ପରିଡ଼ା, ବିପ୍ଳବ କୁମାର ଜେନା, ଅନିତା ବାରିକ, ମୋନାଲିସା ମହନ୍ତ, ଶୁଭଲକ୍ଷ୍ମୀ ସାହୁ, ମୋନାଲିସା ଧଳ, ପ୍ରିୟଙ୍କା ବାରିକ, ମଧୁସ୍ମିତା ରାଉତ, ମଳୟ ସ୍ୱାଇଁ, ଅଜୟ ରାଉତ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ରାଜନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସଙ୍ଗୀତା ମିଶ୍ର, ସମିତି ସଭ୍ୟ ସୁମିତ୍ରା ସେଠୀ, ନାୟବ ସରପଞ୍ଚ ବାଇଦ୍ରା ସେଠୀ, ଯୁବନେତା ରଞ୍ଜିତ ବେହେରା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତାର ମନ୍ତ୍ର ଦେବା ସହ ଏହାର ଉପକାରିତା ବିଷୟରେ ସଚେତନତାର ବାର୍ତ୍ତା ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ସନ୍ତୋଷ ପତିଙ୍କ ସହ ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।